ଦିବସ ପିଲାମାନେ, ମୁଁ ତମମାନଙ୍କର ଇନ୍ଦୁ ଗୁରୁମା। ଆଜି ଚତୁର୍ଥ ଶ୍ରେଣୀ ସାହିତ୍ୟ ରିଭିଜନ କରିବା। ମୁଁ ପ୍ରଥମେ କିଛି କୋଶ୍ଚିନ୍ ଦେଇ ଦେଇଥିଲି, ତା ବାଦ ଆଜି ସର୍ଟ ଟାଇପ୍ରେ କିଛି କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଅଭ୍ୟାସ କାର୍ଯ୍ୟକୁ ଯିବା। 2 ନମ୍ବରକୁ ଦେଖିବା। ଯେମିତି ଟିକି ଟିକି ଧୂଳିକଣା, ସେହିପରି ଟିକି ଟିକି ଲଗାଇ ଆଉ କେତୋଟି ଶବ୍ଦ ଲେଖିବା। ଯେମିତି ଟିକି ଟିକି ଧୂଳିକଣା, ସେମିତି ଲଗେଇବା ଟିକି ଟିକି କ'ଣ ହବ? କାର୍ଯ୍ୟ, ଟିକି ଟିକି ପକ୍ଷୀ, ଟିକି ଟିକି ଘଟଣା, ଟିକି ଟିକି ଗଛ, ଆଉ ହେଲା ଟିକି ଟିକି ପଶୁ। 3 ନମ୍ବର, ତଳେ ଚାରୋଟି ଶବ୍ଦ ଲେଖା ହେଇଛି। ପ୍ରତି ଶବ୍ଦ ତଳେ ଦୁଇଟି ଲେଖାଏଁ ଏପରି ଶବ୍ଦ ଲେଖିବା ଯେପରି ତଳକୁ ଥିବା ଶବ୍ଦ ଗୁଡ଼ିକ ଏକା ଭଳି। ଯେମିତି ସିନ୍ଧୁ, ତା ତଳକୁ ଦେଇଛି ଇନ୍ଦୁ, ସେମିତି ଲେଖିବା। ଧରା କଣ ହବ ନା ଖରା, ଏଟା ହେଲା ତାରା। ଆଉ ଗୋଟେ ଦେଇଛି ଧନ, ତା ତଳକୁ ଆହୁରି ଦିଟା ଶବ୍ଦ ଲେଖିବା। କଣ ନା ଜନ, ଆଉ ଧନ। ଆଉ ହେଲା ନର, ତାକୁ ଲଗେଇକି ଆଉ ଦିଟା ଶବ୍ଦ ଲେଖିବା। ନରର କଣ ହବ ନା ଧରା। ସେମିତି 4 ନମ୍ବରଟି ଅର୍ଥ ଲେଖିବା। ଯେମିତି ଧରା ଦେଇଦେଇଛି, ଧରା ତାର ଅର୍ଥ ଲେଖିବା। କୋଠା ଅର୍ଥ ଲେଖିବା। ତାପରେ ବିନାଶୀ ତାର ଅର୍ଥ ଲେଖିବା। ଧରାର ଅର୍ଥ କଣ ନା ଧରଣୀ। ତୋଫା ମାନେ ଉଜ୍ଜଳ। ବିନାଶୀ ମାନେ ନଷ୍ଟ କରିବା, ବିନାଶ କରିବା, ନଷ୍ଟ କରିବା। ତାପରେ ଯିବା ସ୍ଥିତି। ସ୍ଥିତି ଅର୍ଥ କଣ ନା ପୃଥିବୀ। ସୁଗତି, ସୁଗତି ଭଲ ଗତି। ଆଉ ଗୋଟେ ହେଲା ମର୍ତ୍ତ୍ୟ। ମର୍ତ୍ତ୍ୟର କଣ ହବ ନା 4 ନମ୍ବର ହେଇଗଲା। ଅବିକା ଲିଭଉଛି, ପୁଣି 5 ନମ୍ବରକୁ ଯିବା। 5 ନମ୍ବର ଦେଇଛି, କବିତାରେ କିଛି ଅଂଶ ଛାଡ଼ି ଦିଆଯାଇଛି। ଗୋଟେ 5 ନମ୍ବର କ, ସେ ପଦଟିର କିଛି ଅଂଶ ସେ ଛାଡ଼ି ଦେଇଛି। ସେ ଯୋଉ ଖାଲି ଘରକୁ ପୂରଣ କରିବା। ସେ ଦେଇଛି ଗୋଟେ ଟିକି ଟିକି ଧୂଳି କଣିକା ଟିକି ଟିକି ଧୂଳି କଣିକା ଡ୍ୟାସ୍ ଦେଇଛି। ତାପରେ ପୁଣି ଗୋଟେ ଡ୍ୟାସ୍ ଦେଇଛି ତଳକୁ, ସବୁ ଧୂଳିରେ ଗଢା। ତାପରେ ଖ, ଡ୍ୟାସ୍ ଦେଇପାରେ ଯେ ନର ସେଇଟା ଚାରେ ଯେ ନର ସେ ଏକା ଜଗତେ ଦୟାମୟଙ୍କ ସରିଲା 5 ନମ୍ବର। ତାପରେ 6 ନମ୍ବର। 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଏହି ପଦଟିର ଅର୍ଥରୁ ପାଞ୍ଚ, ଏହି ପଦର ଅର୍ଥ ପାଞ୍ଚଟି ବାକ୍ୟରେ ଲେଖିବା। ଏଇ 5 ନମ୍ବରଟା। 6 ନମ୍ବର ମୁଁ କହିଦଉଛି, ତାର ଅର୍ଥ ମୁଁ କହିଦଉଛି ନା, ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ତାର ଅର୍ଥ ହେଲା ଗୋଟିଏ ଗୋଟିଏ କରି ଅନେକ ଗୁଡ଼ିଏ ଗଛ ମିଶିଲେ ହିଁ ଗୋଟିଏ ବଣ ସୃଷ୍ଟି ହୁଏ। ସେଇ ବଣରେ କ'ଣ ନା ପ୍ରତ୍ୟେକ ଗଛ ଲୋକମାନଙ୍କର କିଛି ହିତ ସାଧନ କରିଥାନ୍ତି। ଆଉ କ'ଣ କରନ୍ତି ସେମାନେ ନା ଗଛ ଗୁଡ଼ିକ ଲୋକମାନଙ୍କୁ ଖାଦ୍ୟ, ଔଷଧ ସହ ବାସଗୃହ ଇତ୍ୟାଦି ଯୋଗାଇଥାଏ। ଆଉ କ'ଣ ଦିଏ ନା କାଠ, ମହୁ, ଝୁଣା, ଫୁଲ, ଫଳ ଇତ୍ୟାଦି ଯୋଗାଇଥାଏ। ଆଉ କ'ଣ ନା ଆମର ଔଷଧୀୟ କିଛି ଔଷଧୀୟ ବୃକ୍ଷ ମଧ୍ୟ ଆମକୁ ବଣ ଜଙ୍ଗଲ ଯୋଗାଇ ଦିଏ। ଲୋକମାନଙ୍କର ଏଇଭଳି ଭାବରେ ଜଙ୍ଗଲ ଲୋକମାନଙ୍କର ଉପକାର ସାଧନ କରେ। ଆଉ କ'ଣ ନା ଶ୍ୱାସକ୍ରିୟା ପାଇଁ ପ୍ରଚୁର ଅମ୍ଳଜାନ ମଧ୍ୟ ଯୋଗାଇଥାଏ। ଆଉ ଜଙ୍ଗଲ ଯୋଗୁଁ ଭଲ ବର୍ଷା ମଧ୍ୟ ହୁଏ। 7 ନମ୍ବର, ପଠିତ କବିତାର ଯେଉଁ ପଦ ଗୁଡ଼ିକ ମଣିଷର କିଛି ଭଲ ଗୁଣ କଥା କୁହାଯାଇଛି, ସେ ପଦ ଗୁଡ଼ିକୁ ଆବୃତ୍ତି କରିବା। ହେଲା, ଯେଉଁଥିରେ ତୁମର ଯେଉଁ ପଦଟିର କିଛି ଭଲ ଗୁଣ ଯାଉଛି, ତାକୁ ଖାତାରେ, ଏସ୍ ଖାତାରେ ଲେଖିଦେଉଥିବ। 8 ନମ୍ବର, ଯେମିତି ସିନ୍ଧୁର ଅର୍ଥ ସାଗର, ସେହିପରି ଅର୍ଥର କେବଳ ସାଗର ନୁହଁ, ସମୁଦ୍ର ପାରାପାର ଦେଇଛି। ସେଇଭଳି ଧରା, ବନ, ନର ଏମାନଙ୍କର ଅର୍ଥ କ'ଣ ହବ ନା ଧରାର ହବ ଧରଣୀ, ପୃଥିବୀ, ମହି, ବନର ହବ ଅରଣ୍ୟ, ଜଙ୍ଗଲ, ବଣ, ଆଉ ନର ମନୁଷ୍ୟ, ମାନବ, ଆଉ ଗୋଟେ ହେଲା ମଣିଷ। ଏଟା ହେଲା ଟିକି ଟିକି ବିଷୟର। ତା ବାଦ ମୁଁ କିଛି ଅତିରିକ୍ତ ପ୍ରଶ୍ନ ଆଲୋଚନା କରିଦଉଛି। ଟିକି ଟିକି କରି ଆଉ ଯୋଡ଼ି ଶବ୍ଦ ଲଗା ଏମିତି। ଯୋଡ଼ା ଶବ୍ଦ କଣ ହବ ଉତ୍ତରରେ? ନା ଯେମିତି ଟିକି ଟିକି ଯେମିତି ସେମିତି ଛୋଟ ଛୋଟ, ଆଉ କଣ ହେଇପାରିବ? ଲଗେ ଲଗେ, ଲାଗି ଲାଗି, ଆଉ କଣ ହେଇପାରିବ? ନା ଗୁଣୁ ଗୁଣୁ, ତାପରେ କୋଟି କୋଟି, ହସି ହସି ଇତ୍ୟାଦି। ଏଟା ସବୁ ହେଲା ଯୋଡ଼ା ଶବ୍ଦ। ତାପରେ ଆମେ ସମସ୍ତେ ବିପରୀତ ଶବ୍ଦ କଣ ଜାଣିଛେ। ସେମିତି କେତେ ଗୁଡ଼ିଏ ମୁଁ ଶବ୍ଦ ଦେଇଦେଉଛି, ତାର ବିପରୀତ ଶବ୍ଦ ଲେଖିବା। ଯେମିତି ଟିକି ଟିକି, ତାର କଣ ହବ?
ରାତି, ରାତିର ବିପରୀତ ଦିନ। ଗଢ଼ିବା ବିପରୀତ ଭାଙ୍ଗିବା। ଆଉ କଣ ହେଇପାରିବା? ପର, ପରର କଣ ବିପରୀତ ହବ ନା କୋଡ଼ିରେ ହେଲା ବିପରୀତ ଶବ୍ଦ। ତାପରେ ପିଲାମାନେ, ତମକୁ ପ୍ରତି ଶବ୍ଦ କେତୋଟି ଶବ୍ଦର ମୁଁ ପ୍ରତି ଶବ୍ଦ ଲେଖିବି। ଏସବୁ ଖାତାରେ ଭଲ ସବୁ ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିବା। 3 ନମ୍ବରକୁ ଯିବ, ମୁଁ କିଛି ପ୍ରତି ଶବ୍ଦ ଲେଖୁଛି, ତାକୁ ଖାତାରେ ଲେଖିବା। ପ୍ରତିଶବ୍ଦ ହେଲା ପାଣି, ମାଟି, ଗଛ, ସିନ୍ଧୁ, ତାରା, ରାତି, କ୍ଷିତି। ପାଣିରେ କଣ ହବ ନା କ୍ଷୀର, ଜଳ ହେଲା ଅମ୍ବୁ। ଆଖିର ନୟନ, ଚକ୍ଷୁ, ଆଉ ହେଲା ନେତ୍ର। ସେମିତି ଗଛ, ଗଛର ହେଲା ବୃକ୍ଷ, ତରୁ, ପାଦପ। ସିନ୍ଦୁର, ସମୁଦ୍ର। ପ୍ରତିଶବ୍ଦ ମାନେ କଣ ନା ଏଇ ପାଣି ତାର ଅଲଗା ସବୁ ନାଁ। ତୁମ ମାନଙ୍କୁ ଯେମିତି ଗୋଟିଏ ନାଁ, ଯେମିତି ଜଣଙ୍କର ବିଭିନ୍ନ ପ୍ରକାର ନାଁ ଥାଏ, ସେମିତି ଏସବୁ ଅଲଗା ନାଁ ହେଲେ ମଧ୍ୟ କିନ୍ତୁ ଅର୍ଥ ଏକା। ସିନ୍ଦୁର ହେଲା ସମୁଦ୍ର, ହେଲା ପାହାଡ଼, ହେଲା ସାଗର। ହେଲା ତାରା, ତାରାର ହେଲା ତାରକା, ନକ୍ଷତ୍ର ତାପରେ ରାତି, ରାତିର ହେଲା ରାତ୍ରି, ତାପରେ ଆସିବ ନିଶି, ରଜନୀ, ତାପରେ ଆସିଲା କ୍ଷିତି, କ୍ଷିତିରେ ଆସିଲା ପୃଥିବୀ, ଧରଣୀ, ଧରା। ଏସବୁ ହେଲା ପ୍ରତି ଶବ୍ଦ। ଇଏ ଗଲା ଟିକି ଟିକି ବିଷୟର। ତାପରେ ଯିବା ହଜିଲା ଦିନର କଥା। ହଜିଲା ଦିନର କଥା। ହଜିଲା ଅଭ୍ୟାସ କାର୍ଯ୍ୟର 2 ନମ୍ବର ଦେଖିବା। ଯେମିତି ବହିପତ୍ର, ପାଣି ପବନ ପରି ଏଇ ବିଷୟରେ ପଢିଥିବା କେତୋଟି ଯୋଡ଼ି ଶବ୍ଦ ବାହାର କରିବା। ସେମିତି କଣ ହବ ନା ଟଙ୍କା ପଇସା, ଲୁଗାପଟା, ବାଟଘାଟ, ଠାକୁର ଠାକୁରାଣୀ, ପଶୁ ପକ୍ଷୀ, ଗଛଲତା, ଫୁଲ ଫଳ, ତାପରେ ଗପସପ, ଦିନ ରାତି, ନାଚ ଗୀତ, ଏସବୁ ଖାତାରେ ଲେଖିବା। 3 ଗୋଟେ ସର୍କଲ ଦେଇଛି, ଏମିତି ଗୋଲ ଦେଇଦେଇଛି, ସେଥିରେ ସବୁ ମଝିରେ ଦେଇଦେଇଛି ଉତ୍କଳ, ତାକୁ ଲଗେଇକି କ'ଣ ଗୌରବ ଦେଇଛି, ଭୀମ ଦେଇଛି, କେଶରୀ, ମଣି, ଭାରତୀ, ଘଣ୍ଟ ଏସବୁ ଦେଇଦେଇଛି, ସେମାନଙ୍କର ନାଁ ଦେଇଛି। ମାନେ ଉତ୍କଳ ଗୌରବ ପଦବୀ କିଏ ପାଇଛନ୍ତି, ଉତ୍କଳ ଭୀମ ପଦ କିଏ ପାଇଛନ୍ତି, ସେ ଅନୁସାରେ ଲେଖିବା। ମୁଁ 3 ନମ୍ବରଟା କରିଦେଉଛି ଖାତାରେ, ଟିକେ ଭଲ ଭାବରେ ଦେଖ। ଲେଖିଦେଇଛି ସମସ୍ତେ କ'ଣ ନା ମଧୁସୂଦନ ଦାସ ସେ କେଉଁ ଉପାଧି ପାଇଛନ୍ତି ଲେଖିବା। ତାପରେ ଯଦୁମଣି, ଯଦୁମଣି ମହାପାତ୍ର, ତାଙ୍କ ଉପାଧି ମଧ୍ୟ ଲେଖିବା। ତାପରେ କୁନ୍ତଳ କୁମାରୀ ଶାରଦ, ଗୋପବନ୍ଧୁ ଦାସ, ତାପରେ ହରେକୃଷ୍ଣ ମହାତାବ, ତାପରେ ପଦ୍ମଚରଣ ନାୟକ। ମଧୁସୂଦନ ଦାସ କେଉଁ ଉପାଧି ପାଇଛନ୍ତି ନା ଉତ୍କଳ ଗୌରବ। ତାପରେ ଯଦୁମଣି ମହାପାତ୍ର ନା ସେ ପାଇଛନ୍ତି ଉତ୍କଳ ଘଣ୍ଟ। ତାପରେ କୁନ୍ତଳ କୁମାରୀ ଶାରଦା ନା ଉତ୍କଳ ମାଳା। ଭୁବନ ଦାସ ଉତ୍କଳ ମଣି। ତାପରେ ହରେକୃଷ୍ଣ ମହାତାବ ଉତ୍କଳ କେଶରୀ। ତାପରେ ପଦ୍ମଚରଣ ନାୟକ ଉତ୍କଳ ପୂର୍ଣ୍ଣିମା। 5 ନମ୍ବରକୁ ଯିବା। ତଳେ ଉତ୍ତର ଗୁଡ଼ିକ ଦିଆଯାଇଛି, ତାକୁ ପ୍ରଶ୍ନ ତିଆରି କରିବା। ମୁଁ ପୂର୍ବ କ୍ଲାସରେ ସବୁ ଆଲୋଚନା କରିସାରିଛି, ତଥାପି ଆଉ ଥରେ ଦେଖିବା। 5 ନମ୍ବରକୁ ଯିବା। ଛୁଆ ଗୁଡ଼ିକ ଫୁଙ୍ଗୁଳା, ପତଳା, ଦୁର୍ବଳ ଚେହେରା ଥିଲେ। ପ୍ରଶ୍ନ କଲେ କ'ଣ ହବ ନା ଛୁଆମାନଙ୍କର ଚେହେରା କିପରି ଥିଲା? ସୁଦାମର ଘର ବିଡ଼ାନାସୀରେ। ପ୍ରଶ୍ନ କଲେ କ'ଣ ହବ ନା ସୁଦାମର ଘର କେଉଁଠାରେ? ଗ ନମ୍ବରକୁ ଯିବା। ଜୋତା ଗୁଡ଼ିକ ଦେଶ ବିଦେଶକୁ ଚାଲାଣ କରାଯାଉଥିଲା। ପ୍ରଶ୍ନ ନା ଜୋତା ଗୁଡ଼ିକ କେଉଁଠାକୁ ଚାଲାଣ କରାଯାଉଥିଲା? 1880 ମସିହାରେ ସେ କଲିକତା ଛାଡ଼ି କଟକ ଆସିଲେ। ପ୍ରଶ୍ନ କଲେ କ'ଣ ହବ ନା କେଉଁ ମସିହାରେ ସେ କଲିକତା ଛାଡ଼ି କଟକ ଆସିଲେ? 4-5 ମୁଠା ଖଇ ତାଙ୍କର ଅତି ପ୍ରିୟ ଜଳଖିଆ ଥିଲା। ପ୍ରଶ୍ନ କରିବା ମଧୁବାବୁଙ୍କର ଅତି ପ୍ରିୟ ଜଳଖିଆ କ'ଣ ଥିଲା? 6 ନମ୍ବର, ଯେପରି ମଥାକୁ ରାଗ ଚଢ଼ିଯିବା ସେହିପରି ଲେଖାଥିବା ଅଂଶ ଗୁଡ଼ିକୁ ପଢ଼ି ଶୂନ୍ୟସ୍ଥାନ ପୂରଣ। ଡ୍ୟାସରୁ ଜୁଳୁଜୁଳିଆ ପୋକ ବାହାରିବା, ଆଖିରୁ ଜୁଳୁଜୁଳିଆ ପୋକ ବାହାରିଯିବା, ଡ୍ୟାସରେ ହଂସ ଉଡ଼ିଯିବା, ଶୋଷରେ ହଂସ ଉଡ଼ିଯିବା, ଡ୍ୟାସରେ ଦେହ ଜଳିଯିବା, ରାଗରେ ଦେହ ଜଳିଯିବା, ଡ୍ୟାସରେ ନାକ ଟେକିବା, ଘୃଣାରେ ନାକ ଟେକିବା, ଡ୍ୟାସ ଡ୍ୟାସ ମୁଣ୍ଡ ନଇଁବା, ଲାଜରେ ମୁଣ୍ଡ ନଇଁଯିବା। 7 ନମ୍ବର ଦେଇଛି କେତେ ଗୁଡ଼ିଏ ଶବ୍ଦ ଦେଇଛି, ତାକୁ ଲଗେଇ ବାକ୍ୟ ଗଠନ କରିବା। ହିତ, ସକାଳ ବୁଲ ଦେହକୁ ହିତକର ଅଟେ। ଫୁର୍ତ୍ତି, ଖେଳ ପଡ଼ିଆରେ ବୁଲିଲେ ଦେହକୁ ଫୁର୍ତ୍ତି ଲାଗେ। ସତେଜ, ସର୍ବଦା ସତେଜ ପନିପରିବା ଖାଇବା ଉଚିତ। ଦୁର୍ଦ୍ଦଶା, ଦୁଃଖ ଦୁର୍ଦ୍ଦଶା ମଣିଷର ପଡ଼ିଲେ ମଣିଷ ଭାଙ୍ଗି ପଡ଼େ। ସଅଳ, ସଅଳ ଉଠିବା ଉଚିତ। ଏମିତି 8, 9 ନମ୍ବର, 10 ନମ୍ବର ଆଲୋଚନା କରିଦେଇଛି। 12 ନମ୍ବର ଦେଖିବା ଟିକେ। ମଧୁବାବୁଙ୍କ ବିଷୟରେ 5 ଧାଡ଼ି ଲେଖ। ଏଗୁଡ଼ା ସବୁ ହେଇଯିବ, କିନ୍ତୁ ଏଇ ଯୋଉ 5 ଧାଡ଼ି ମଧୁବାବୁଙ୍କ ବିଷୟରେ କିଛି ଲେଖିବା, ଆଲୋଚନା କରିଦଉଛି। ସେ 1848 ମସିହା ଏପ୍ରିଲ 28 ତାରିଖରେ କଟକର କଟକ ଜିଲ୍ଲାର ସତ୍ୟଭାମାପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୁରା ନାମ ମଧୁସୂଦନ ଦାସ। ତାଙ୍କୁ ଆଉ କେଉଁ ନାମରେ ନା ସେ ମଧୁ ବାରିଷ୍ଟର, ମିଷ୍ଟର ଦାସ ଏବଂ ମଧୁବାବୁଙ୍କ ନାମରେ ପରିଚିତ ଥିଲେ। ସେ ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ମର୍ମେ ମର୍ମେ ଲିଭଉଥିଲେ, ଅନୁଭବ କରୁଥିଲେ। ଢିଙ୍କି କୁଟା ଉଷୁନା ଚାଉଳର ଭାତ, ଦୁଇ ଚାରି ଖଣ୍ଡ ଅମୃତଭଣ୍ଡା ସିଝା, ଅଳ୍ପ କ୍ଷୀର, ମଦରଙ୍ଗା ଶାଗ ତାଙ୍କର ଅତି ପ୍ରିୟ ଖାଦ୍ୟ ଥିଲା। ତାପରେ 4-5 ଗୁଣ୍ଠା ଖଇ ତାଙ୍କର ପ୍ରିୟ ଜଳଖିଆ ଥିଲା। ପିଲାମାନେ, ତମମାନଙ୍କର SW ସବୁ ଖାତାରେ, SW ଖାତାରେ ଭଲ ଭାବରେ ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିବା ଏବଂ ମନେ ରଖିବା। ମୁଁ SW ଲେଖିଦେଉଛି।